24ରେ କ'ଣ ପୁଣି ଏକାଠି ରିମୋଟ୍ ଧରିବେ? ଲଢ଼େଇଟା ପୁଣି କେମିତି ହେବ? କିଏ କହୁଛି ବନ୍ଧୁତ୍ୱପୂର୍ଣ୍ଣ ହେବ, ଆଉ କିଏ କହୁଛି କାଣ୍ଟେକା ଟକ୍କର ହେବ। ଶାହାଙ୍କ ଗସ୍ତ ପରେ ବିଜେଡି ବିଜେପି କେମିଷ୍ଟ୍ରିକୁ ନେଇ ଏମିତି କେତେ କ'ଣ କଳ୍ପନା ଜଳ୍ପନା ହେଉଛି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ପ୍ରଶଂସା କରିବା ସହ ଏକାଠି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିକଟରେ ସଂସଦରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଏବଂ ଦିଲ୍ଲୀ ସେବା ବିଲ୍ରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି ବିଜେଡି। ତେଣୁ ଦୁଇ ଦଳ ଆଗାମୀ ନିର୍ବାଚନରେ କେଉଁ ଢଙ୍ଗରେ ଲଢ଼ିବେ ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ଉଭୟ ଦଳ ଭିତରେ ପୁଣି ମେଣ୍ଟ ହେବ କି ନା ପରସ୍ପର ବିରୋଧରେ ବନ୍ଧୁତାପୂର୍ଣ୍ଣ ଲଢ଼େଇ ଲଢ଼ିବେ? ଏସବୁ ଚର୍ଚ୍ଚା ଭିତରେ ଉଭୟ ଦଳର ନେତା କହିଛନ୍ତି, ଆମେ ଏକା ଲଢ଼ିବୁ, ପରସ୍ପର ବିରୋଧରେ ହିଁ ଲଢ଼ିବୁ।
ଆମ ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି, ଗାଁ ଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବିଜୁ ଜନତା ଦଳର ପକ୍ଷ ରହିଛି, ଯେଉଁଥିରେ କି ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟି ଅଛି, ତାକୁ ନେଇକି ଉଜାଗର କର, ଆନ୍ଦୋଳନ କର ଆଉ ବୁଥକୁ ମଜବୁତ କର। ଏଇଟା ବହୁତ ଗୁଡ଼େ କଥା ଆମକୁ କୁହାଗଲା।
କେନ୍ଦ୍ର ସରକାର ଜଣେ ମନ୍ତ୍ରୀ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କଲେ, ଯେହେତୁ ତାଙ୍କର ଭଲ କାର୍ଯ୍ୟ। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି। ଆମର ବିଜେପି ସାଙ୍ଗରେ ହିଁ ଲଢ଼େଇ ହେବ, ଆଉ ତାଙ୍କ ସାଙ୍ଗରେ କୌଣସି ଗଠବନ୍ଧନ ହେବାର ସମ୍ଭାବନା ନାହିଁ। ଆମେ ଏକଲା ଲଢ଼ିବୁ, ଯେମିତି ଅତୀତ ଦିନରେ ଲଢ଼ିଥିଲୁ। କଂଗ୍ରେସ ଏବଂ ବିଜେପି ସାଙ୍ଗରେ ଆମର ସମାନ ଦୂରତା ଅଛି। ଆମେ ଏକଲା ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବୁ।
ସେପଟେ ଦୁଇ ଦଳର ସମ୍ପର୍କକୁ ନେଇ ଅଙ୍କ କଷିଛି କଂଗ୍ରେସ। 2024ରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କ ରହିଥିବା ବାର୍ତ୍ତା ଦେଇ ସରକାର ବିରୋଧୀ ଭୋଟକୁ ଏକାଠି କରିବା ଲାଗି ଅଙ୍କ କଷୁଛି କଂଗ୍ରେସ। କଂଗ୍ରେସ କହିଛି, ଦୁଇ ଦଳ ଭିତରେ ଥିବା ସମ୍ପର୍କ ଧରାପଡ଼ିଯାଇଛି, ଲୋକେ ବୁଝିଗଲେଣି ଏମାନେ ଏକ, ଏବେ ଲୋକ କଂଗ୍ରେସକୁ ହିଁ ଭୋଟ ଦେବେ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ମେଣ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ହେବ।
କଂଗ୍ରେସକୁ ଦେବା ପାଇଁ ଓଡ଼ିଶା ଲୋକ ଫାଇନାଲ କରିଦେଲେଣି। 2024 ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ହେବ ଶରତ ପଟ୍ଟନାୟକ। ଏଠି 96 MLA ଆସିବେ, 11 MP ଆସିବେ।
ରାଜ୍ୟରେ ଆସେମ୍ବଲି ନିର୍ବାଚନ ଯେଉଁଭଳି ଭାବରେ ହେବ, ଲଢ଼େଇ ହେବ ବୋଲି କହିଛନ୍ତି ଅମିତ ଶାହା। ଭାରତୀୟ ଜନତା ପାର୍ଟି ପୁରା ଦମରେ ଲଢ଼ିବ ବୋଲି ତାଙ୍କର ନେତା ମନମୋହନ ସାମଲ ମଧ୍ୟ କହିଛନ୍ତି। ଲୋକସଭାରେ ବି ସେଇ ଅନୁସାରେ ତାଙ୍କର ଯେପର୍ଯ୍ୟନ୍ତ କୌଣସି ମେଣ୍ଟ ହେଇନାହିଁ, ଲଢ଼େଇ ହେବ।
କନଫ୍ୟୁଜନ ଭିତରୁ କାହାକୁ କେତେ ଫାଇଦା ହେବ ତାହା ଉପରେ ନିର୍ବାଚନ ସମୀକ୍ଷକ ଅଙ୍କ କଷୁଛନ୍ତି। ଅପେକ୍ଷା ନିର୍ବାଚନ ଘୋଷଣାକୁ, ମଇଦାନରେ ଜଣାଯିବ ଲଢ଼େଇ କେମିତି ହେଉଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।